ବେଶୀ ଜାଣିଛନ୍ତି। କିନ୍ତୁ ଆମକୁ ଏ ଯୋଉ ପେନସନ କଥା ଅଛି, ପେନସନଟା କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ରାଜ୍ୟ ସରକାର ତାଙ୍କ ନିଜ ରାଜ୍ୟରେ ନିଷ୍ପତ୍ତି ନେଇପାରିବେ, ମନା କରିନାହାନ୍ତି ଏବଂ କିଛି ରାଜ୍ୟରେ ତାକୁ ଗ୍ରହଣ କରିଲେ ମଧ୍ୟ। ଯୋଉଠି ଆମ ବିଜେପି ଶାସିତ ରାଜ୍ୟ ଅଛି, ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ, ଗୋଆରେ, ସେମାନେ ବିଚାର କରୁଛନ୍ତି, ଆସନ୍ତା ବିଧାନସଭାରେ ପାସ୍ କରିବେ ସେମାନେ ମଧ୍ୟ। ତେଣୁକରି ଏଥିରେ କୌଣସି କେନ୍ଦ୍ର ସରକାରଙ୍କ ଦୋଷ ନାହିଁ। ସେ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ମାନେ ନିଷ୍ପତ୍ତି ନେବେ। ଯଦି ଝାଡ଼ଖଣ୍ଡରେ ଲାଗୁ ହେଇପାରିବ, ଓଡ଼ିଶାରେ କାହିଁ ହେଇପାରିବ? ଯଦି ଛତିଶଗଡ଼ରେ ଲାଗୁ ହବ, ଓଡ଼ିଶାରେ କାହିଁ ଲାଗୁ ହବନି? ଗତ 15 ଅକ୍ଟୋବରରେ, 15/10/2022ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କଲେ ଯେ ଏଣିକି ଆପଣଙ୍କର ଠିକା ନିଯୁକ୍ତି ଯୁଗ ଶେଷ ହେଲା, ଉଚ୍ଛେଦ କରାଗଲା, ନିୟମିତ ଚାକିରି ଆଣିକି ଦିଆଯିବ।